ଜିନ୍ଦାବାଦ ନାରା ଦେଲେ ପାକିସ୍ତାନ ନାଗରିକ। ମଝି ଦରିଆରେ କମ୍ପାଇ ଦେଲେ ନାରା ଦେଇ। ଭାରତୀୟ ନୌସେନାଙ୍କ ପାଇଁ ବଞ୍ଚି ଯାଇଛନ୍ତି ପାକିସ୍ତାନୀ। ଇଣ୍ଡିଆ ଜିନ୍ଦାବାଦ ନାରାରେ କମ୍ପିଲା ମଝି ଦରିଆ। ଇଣ୍ଡିଆ ଜିନ୍ଦାବାଦ ନାରା ଦେଇ କମ୍ପାଇ ଦେଲେ ପାକିସ୍ତାନ ନାଗରିକ। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ ହେବା ପରେ ଭାରତୀୟ ନୌସେନାଙ୍କୁ କୃତଜ୍ଞତା ଜଣାଇଛନ୍ତି ଅପହରଣ ହୋଇଥିବା ଜାହାଜର ପାକିସ୍ତାନୀ କ୍ରୁ। ଭାରତୀୟ ନୌସେନା ପାଇଁ ସେମାନଙ୍କ ଜୀବନ ବଞ୍ଚିଯାଇଛି ବୋଲି କହିଛନ୍ତି। ଏଥିସହ ଇଣ୍ଡିଆ ଜିନ୍ଦାବାଦ ନାରା ଦେଇଛନ୍ତି। ଯଦି ଭାରତୀୟ ନୌସେନା ସେମାନଙ୍କ ଜୀବନ ବଞ୍ଚାଇ ନଥାନ୍ତେ, ତେବେ କ'ଣ ଯେ ହୋଇଥାନ୍ତା ତାହା ଭାବିବା ମଧ୍ୟ ମୁସ୍କିଲ। ହଁ ଆଜ୍ଞା, 12 ଘଣ୍ଟାର ଲମ୍ବା ଅପରେସନ ପରେ ସୋମାଲିଆ ଲୁଟେରାଙ୍କଠୁ 23 ପାକିସ୍ତାନ ନାଗରିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଭାରତୀୟ ନୌସେନା। ଆଇଏନ୍ଏସ୍ ତ୍ରିଶୂଳ ସାହାଯ୍ୟରେ ଜାହାଜରେ ଥିବା ଲୁଟେରାଙ୍କ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ ଭାରତୀୟ ନୌସେନା। ଆଉ ଶେଷରେ ଜାହାଜରୁ 23 ଜଣ ପାକିସ୍ତାନୀ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଥିବା ବେଳେ ପୁରା ଅଞ୍ଚଳକୁ ଲୁଟେରା ମୁକ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା। ଆରବ ସାଗରରେ ଇରାନର ଫିସିଂ ଜାହାଜରେ କିଛି ସଶସ୍ତ୍ର ସୋମାଲିଆ ଲୁଟେରା ବଳପୂର୍ବକ ପ୍ରବେଶ କରିବା ସହ 23 ପାକିସ୍ତାନ ନାଗରିକଙ୍କୁ ଅପହରଣ କରିନେଇଥିଲେ। ଭାରତୀୟ ନୌସେନା ଏମର୍ଜେନ୍ସି କଲ୍ ପାଇ ଜାହାଜର ପିଛା କରିବା ସହିତ ସୋମାଲିଆ ଲୁଟେରାଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ଏହାପରେ ଅପହରଣକାରୀଙ୍କ ପାଖରୁ ଜୀବନ ବଞ୍ଚାଇ ପାକିସ୍ତାନ ନାଗରିକ ଭାରତୀୟ ନୌସେନାଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।